ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମଗ୍ର ଭାରତବାସୀଙ୍କୁ ସମ୍ବୋଧିତ କରିବେ ବୋଲି ସୂଚନା ଅଛି ଏବଂ ଏହି ସମ୍ବୋଧନରେ ଜମ୍ମୁ କାଶ୍ମୀରକୁ ଦିଆଯାଇଥିବା ସ୍ୱତନ୍ତ୍ର ଅଧିକାର ଏବଂ ଉଚ୍ଛେଦ ସହ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର କାଶ୍ମୀରର ବିଭାଜନ ସମ୍ବନ୍ଧରେ ନିଆଯାଇଥିବା ନିଷ୍ପତ୍ତି ଉପରେ ସେ କହିପାରନ୍ତି। ଧାରା ୩୭୦ ଉଚ୍ଛେଦ ପରେ ପ୍ରଧାନମନ୍ତ୍ରୀ ଆଜି ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ସମ୍ବର୍ଦ୍ଧିତ କରିବେ। ଏନେଇ ଅଲ୍ ଇଣ୍ଡିଆ ରେଡିଓ ଟ୍ୱିଟ୍ କରି ଜଣାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବୁଧବାର ଦିନ ହିଁ ଏହି ସମ୍ବୋଧିତ କାର୍ଯ୍ୟକ୍ରମ ସମାପ୍ତ ହୋଇଥାନ୍ତା, କିନ୍ତୁ ବିଜେପି ନେତ୍ରୀ ବା ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ନିଧନ ହେତୁ ଏହା ସମ୍ଭବ ହୋଇପାରିନଥିଲା। ଶେଷ ଥର ପାଇଁ ୨୭ ମାର୍ଚ୍ଚ ଦିନ, ଅର୍ଥାତ୍ ଲୋକସଭା ନିର୍ବାଚନ ପୂର୍ବରୁ ସାଟେଲାଇଟ୍ ରୋଧୀ ମିଜାଇଲ ଦ୍ୱାରା ଗୋଟିଏ ଜୀବିତ ସାଟେଲାଇଟ୍ର ନିଧନ କ୍ଷମତା ଉପରେ ଘୋଷଣା କରି ରାଷ୍ଟ୍ରକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ମଙ୍ଗଳବାର ଦିନ ସମ୍ବିଧାନର ଅନୁଚ୍ଛେଦ ୩୭୦କୁ ସଂସଦରେ ଉଚ୍ଛେଦ କରିବା ସହ ଜମ୍ମୁ କାଶ୍ମୀରର ବିଶେଷ ଅଧିକାରକୁ ମଧ୍ୟ ଛଡ଼ାଇ ନିଆଯାଇଥିଲା। ଏହାଛଡ଼ା ଜମ୍ମୁ କାଶ୍ମୀର ଓ ଲଦାଖକୁ ଦୁଇଟି ଅଲଗା ଅଲଗା କେନ୍ଦ୍ରଶାସିତ ଅଞ୍ଚଳ କରିବା ପ୍ରସଙ୍ଗ ମଧ୍ୟ ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ରାଷ୍ଟ୍ର ପାଇଁ ଏହି ସମ୍ବୋଧନ ଏଭଳି ସମୟରେ ହେଉଛି, ଯେତେବେଳେ କି ସ୍ୱତନ୍ତ୍ରତା ଦିବସରେ ଲାଲକିଲ୍ଲାଠାରେ ଏକ ଔପଚାରିକ ସମ୍ବୋଧନରେ ମାତ୍ର କିଛି ଦିନ ବାକି ଅଛି। Bureau report, DTV Odia.